ମହିୟସୀ ଓ ଧର୍ମପ୍ରାଣ ମହିଳା ପ୍ରତିଦ୍ଭା ମହାନ୍ତିଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ଟାଙ୍ଗର ଗ୍ରାମର ବର୍ଷିଆନ୍ ଶିକ୍ଷକ ସ୍ୱର୍ଗତ ବୈଷ୍ଣବ ଚରଣ ମହାନ୍ତିଙ୍କ ଧର୍ମପତ୍ନୀ ଶ୍ରୀମତୀ ପ୍ରତିଭା ମହାନ୍ତିଙ୍କର ଏକାଦଶାହ ଉପଲକ୍ଷେ ଟାଙ୍ଗରସ୍ଥିତ ବାସଭବନଠାରେ ବନ୍ଧୁବାନ୍ଧବ, ପରିବାର, ଆତ୍ମୀୟ ସ୍ୱଜନ, ଗ୍ରାମବାସୀ ଓ ବହୁ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
ଆଜିର ଏ ସ୍ମୃତି ସଭା ଆରମ୍ଭ କରୁଛୁ ତରଫରୁ।
सर्वे सन्तुष्टाः भवः प्राणिनः सर्वे सन्तुष्टाः भवः।
ବର୍ତ୍ତମାନ ତାଙ୍କ ପାଇଁ
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଦୁଃଖର ଦିନ। ଯେତେ ଚାହିଁଲେ ବି ନିଜକୁ ସହଜ କରିହେଉନି। ମୁଁ ଗାଡ଼ିରେ ଆସିଲା ବେଳେ କହୁଥିଲି ସାନ ଭଉଣୀକୁ, ଆଜି ପର୍ଯ୍ୟନ୍ତ ଛୋଟବେଳୁ ହାଫ୍ ପିନ୍ଧିଲା ବେଳୁ ଏ ଗାଁକୁ ଆମେ ଆସୁଥିଲୁ, କିନ୍ତୁ ସେତେବେଳେ ଆସିବାର ଆକର୍ଷଣ ଥିଲା କେବଳ ପାଟିଆଳ। ମୁଁ ବାଟରେ କହିଲି, ଆଜି ଆମେ ଯାଉଛନ୍ତି, କିନ୍ତୁ ସେ ଆକର୍ଷଣ ଆଉ ମନ ଭିତରେ ନାହିଁ। କାହିଁକି ନା ଯେଉଁ ଲୋକ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା, ସେ ଆଜି ଆମକୁ ଛାଡ଼ିକି ଚାଲିଯାଇଛି।
ଏହି ଅବସରରେ ଅମର ଆତ୍ମାର ସ୍ମୃତିଚାରଣ କରାଯିବା ସହ ସଦ୍ଗତି କାମନା କରାଯାଇଛି। ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।